ଗୋପାଳପୁରର ସୁଧୀର ପାତ୍ର ମର୍ଡର ମାମଲା କଳିଙ୍ଗ ଟିଭି ହାତରେ ଲାଗିଲା ଫୋନ୍ କରି ଟଙ୍କା ମାଗିବାର ଅଡିଓ। କୋଟିଏ ଟଙ୍କା ଦେଲେ ସ୍ୱାମୀଙ୍କୁ ଛାଡ଼ିଦେବୁ ବୋଲି କହୁଛନ୍ତି ଅପହରଣକାରୀ। ସେପଟେ ପୋଲିସ ଜେରାରେ ସତ ଉଗାରୁଛନ୍ତି ଅଭିଯୁକ୍ତ। ଏପଟେ ସୁଧୀରଙ୍କ ଝିଅଙ୍କ ସାଂଘାତିକ ଅଭିଯୋଗ, ଅଭ୍ୟାସଗତ ଅପରାଧୀ ଥିଲା ନିବେଦିତାଙ୍କ ପ୍ରେମିକ। ପରବର୍ତ୍ତୀ ଖବର ଦେଖିବା, ବଙ୍ଗ ରାଜନୀତିରେ ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସରକୁ ନେଇ ଝଡ଼। ଅବଜର୍ଭର ନିଯୁକ୍ତ ପରମାର ସ୍ମିତ ପୁରୁଷୋତ୍ତମ ଦାସଙ୍କ ବିରୋଧରେ କଲିକତା ହାଇକୋର୍ଟ ଗଲା ଟିଏମସି। ହୋଟେଲ ରୁମ୍ରେ ବିଜେପି ପ୍ରାର୍ଥୀଙ୍କ ସହିତ ଗୁପ୍ତ ବୈଠକ ଅଭିଯୋଗ। କୋର୍ଟରେ ଇସିଆଇର ଯୁକ୍ତି ଗୋପନୀୟ ନୁହେଁ, ସରକାରୀ ପ୍ରକ୍ରିୟା ଥିଲା ସାକ୍ଷାତକାର ବୋଲି କହିଛନ୍ତି। ପଶ୍ଚିମବଙ୍ଗରେ ଲଢ଼େଇ ପାଇଁ ଥମିଛି ପ୍ରଚାର। ଶେଷ ଦିନରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ମିଳିଛି। ପରବର୍ତ୍ତୀ ଖବର, 29ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ, 142 ଆସନ ପାଇଁ ପଡ଼ିବ ଭୋଟ। ସରକାର ଗଢ଼ିବା ନେଇ ଉଭୟ ବିଜେପି ଏବଂ ଟିଏମସିର ଦୃଢ଼ୋକ୍ତି। ଭବାନୀପୁର ଉପରେ ସାରା ଦେଶର ଅଛି ନଜର। ଶୁଭେନ୍ଦୁ ମମତା ବିଗ୍ ଫାଇଟ୍। ପରବର୍ତ୍ତୀ ଖବର ଦେଖିବା, ଖୋଲୁଛି ୱାଶିଂଟନ ବଲରୁମ୍ ଫାୟାରିଂର ରହସ୍ୟ। ମିଳିଛି ଟ୍ରମ୍ପ ଆକ୍ରମଣକାରୀ ଥୋମାସ ଏଲେନର ଚିଠି। ଆମେରିକା ରାଷ୍ଟ୍ରପତିଙ୍କ ସୁରକ୍ଷାରେ ଥିବା ତ୍ରୁଟି ଦର୍ଶାଇବାକୁ କରିଥିଲା ଆକ୍ରମଣ। ସେପଟେ ଗୁଳିମାଡ଼ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ଏଫବିଆଇ। ଶନିବାର ରାତିରେ ଡିନର ପାର୍ଟି ଫାୟାରିଂରେ ଅଳ୍ପକେ ବର୍ତ୍ତିଥିଲେ ଟ୍ରମ୍ପ। ପରବର୍ତ୍ତୀ ଖବର ରହିଛି, ବାଚସ୍ପତିଙ୍କ କୋର୍ଟରେ ବଲ୍। ବିଜେଡିରୁ 8 ନିଲମ୍ବିତ ବିଧାୟକଙ୍କ ପାଇଁ ଅଡୁଆ ବଢ଼ିଛି। ସଭ୍ୟପଦ ରହିବ ନା ରଦ୍ଦ ହେବ? ବାଚସ୍ପତିଙ୍କୁ ଭେଟି ସଭ୍ୟପଦ ରଦ୍ଦ ପାଇଁ ପିଟିସନ ଦେଲେ ବିଜେଡି। ସେପଟେ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, ନିଲମ୍ବିତ ସଦସ୍ୟଙ୍କ ଉପରେ ଲାଗୁ ହୋଇନଥାଏ ଦଳୀୟ ହ୍ୱିପ୍। ପରବର୍ତ୍ତୀ ଖବର, ଇରାନ ଆମେରିକା ବିବାଦରେ ରୁଷ ମାରିଛି ଏଣ୍ଟ୍ରି। ଆମେରିକା ସହିତ ଆଲୋଚନା ପାଇଁ ନୂଆ ସର୍ତ୍ତ ଦେବା ପରେ ସେଣ୍ଟ ପିଟର୍ସବର୍ଗରେ ପହଞ୍ଚିଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ। ରାଷ୍ଟ୍ରପତି ପୁଟିନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହେବେ ଆରାଘଚି। ସେପଟେ ଶାନ୍ତି ଆଲୋଚନାରେ ବିଳମ୍ବ ପାଇଁ ଆମେରିକାକୁ ଦାୟୀ କଲା ଇରାନ। ପରବର୍ତ୍ତୀ ଖବର, ମୃତ ଭଉଣୀ ନାଁରେ ଥିବା ଜମା ଟଙ୍କା ନ ମିଳିବାରୁ କଙ୍କାଳ ଧରି ବ୍ୟାଙ୍କରେ ପହଞ୍ଚିଲେ ଭାଇ। କେନ୍ଦୁଝର ଜିଲ୍ଲା ମଲ୍ଲିପଶି ସ୍ଥିତ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ଘଟିଛି ଅଦ୍ଭୁତ ଘଟଣା। କଙ୍କାଳକୁ କାନ୍ଧରେ ପକାଇ 3 କିଲୋମିଟର ବାଟ ଚାଲି ଚାଲି ଆସିଲେ ଡିଆନାଳି ଗାଁର ଜିତୁ ମୁଣ୍ଡା। ଉତ୍ତେଜନାକୁ ନିୟନ୍ତ୍ରଣ କଲା ପାଟନା ପୋଲିସ।